Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ମଟର କେମିତି ଫ୍ରୋଜେନ୍ କରିକି ଫ୍ରିଜ୍ରେ ରଖିବେ ଷ୍ଟୋର୍ କରିକି 6 ମାସରୁ ଉର୍ଦ୍ଧ୍ୱ, ତା'ର ରେସିପି ନେଇକି ଆସିଛି। ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ମଟର ଏବେ ତ ଶୀତ ଦିନ, ମଟର ସଫିସିଏଣ୍ଟ ମିଳୁଛି। ଆପଣମାନେ ମଟର ଆଣିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। 6 ମାସ ଯାକେ ଆପଣ ଫ୍ରିଜ୍ରେ ରଖିପାରିବେ, ମଟର ଭଲ ବି ରହିବ। ଆପଣଙ୍କ ମାର୍କେଟରୁ ଫ୍ରୋଜେନ୍ ମଟର କିଣିବାର ଆବଶ୍ୟକତା ନାହିଁ। ଆପଣ ଏମିତି ରଖିଲେ ରହିବ। ମୁଁ ବି ଏମିତି ଘରେ ରଖୁଛି। ଏଠି ଦେଖନ୍ତୁ, ମୁଁ 1 କିଲୋ ମଟର ଆଣିଛି, ତାକୁ ଏବେ ଛଡ଼େଇ ନେଇଛି। ମଟର ସବୁ ଛଡ଼େଇ ନେଇଛି। ତାକୁ ଯେମିତି ମଟରଟା ଛଡ଼େଇଲା ବେଳେ ଟିକେ କେୟାରଫୁଲି ମଟର ଛଡ଼େଇବେ, ଯେମିତି ସେଇଟା ମାନେ ଖରାପ ନ ହୁଏ। ଆମର ମଟର ସବୁ ଦାନା ଗୁଡ଼ାକ ଯେମିତି ଭଲ ଥିବ, ଫ୍ରେଶ୍ ଥିବ। ସେଇଟା ଛଡ଼େଇବା। ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡିସ୍ରେ ପାଣି ଗରମ କରି ନେଇଛି। ଅଧ ଡିସ୍ ପାଣି ଏଠି ମୁଁ ଫୁଟେଇବାକୁ ବସେଇ ଦେଇଛି। ପାଣି ମୋର ଏବେ ଫୁଟିଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ମଟର ଦାନା ବି ମୋର ଦେଖନ୍ତୁ ପୁରା ପରଫେକ୍ଟ ଅଛି। 1 କିଲୋ ମଟର ମୁଁ ଏଠି ଫ୍ରୋଜେନ୍ ତିଆରି କରୁଛି। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏଇଟା ଏଥିରେ ମୁଁ 2 ଚାମଚ ଚିନି ମୁଁ ଆଡ଼୍ କରିଛି, ଯାହାଦ୍ୱାରା କି ପାଣି ଆପଣଙ୍କର ମଟରର କଲର୍ଟା ଚେଞ୍ଜ ହେବନି। ଖାଲି ଆପଣ ଫୁଟେଇଦେଲେ ସେଥିରେ ମଟର କଲର୍ ଚେଞ୍ଜ ହେଇଯାଏ, ସେଥିପାଇଁ ଏଥିରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ଏଠି ଏବେ ମଟରକୁ ମୁଁ ସବୁ ପକାଇ ନେଲି। ମଟର ଦାନା ସବୁ ପକାଇକି ତାକୁ ବି ଫୁଟିବାକୁ ଛାଡ଼ିଦେବା। ଏବେ ଏଇଟା ଅଧିକା ପାଣିଟା ମୋର ଅଲରେଡ଼ି ଫୁଟୁଥିଲା, କିନ୍ତୁ ମଟର ପକାଇଲା ପରେ ପାଣିଟା ଏବେ ଥଣ୍ଡା ହେଇଗଲା। ଏବେ ପୁଣି ଫୁଟି ଦେଖନ୍ତୁ, ଉପରକୁ ଗୋଟେ ଗୋଟେ ମଟର ଏବେ ଉଠିକି ଆସୁଛି ଫୁଟି ଫୁଟିକା। ଯେଉଁ ମଟର ସବୁ ଉପରକୁ ଆସୁଛି, ଆପଣ ତାକୁ ଛାଣି ନେବେ ଛଣାରେ ଏମିତି। ଦେଖନ୍ତୁ, ଏଇଠି ମୁଁ ଛାଣି ନେଲି ଛଣା ଦେହରେ। ଯେତେ ମଟର ଉପରକୁ ଆସିବ, ସେ ମଟର ସବୁ ସିଝିଗଲା ପରେ ଉପରକୁ ଉଠେ। ସେଥିପାଇଁକା ଆପଣ ଉପରୁ ଉପରୁ ମଟର ସବୁ ଛାଣି ନେବେ। ଏମିତି ଗୋଟେ ଛଣା ଦେହରେ ମୁଁ ସବୁ ମଟରକୁ ଛାଣି ନେଇଛି। ଏଠି ଦେଖନ୍ତୁ, ଯେତିକି ମଟର ଉପରୁ ପାଣି ଉପରକୁ ଆସିବ, ଆପଣ ସେଇ ମଟର ଛାଡ଼ିବେ। ତଳ ମଟର ପୁଣି ଥରେ ସେ ସାଙ୍ଗେ ସାଙ୍ଗେ ପୁଣି ବି ଉପରକୁ ଆସିଯିବ ଫୁଟିଲା ପରେ। ଏଠି ଦେଖନ୍ତୁ, ମୁଁ ସବୁ ମଟରକୁ ଛାଣି ନେଇଗଲି। ଏଥିରେ ଛଣା ଦେହରେ ଗୋଟେ ଝାଞ୍ଜରା ଯେଉଁ ଛାଣ ଅଛି, ସେଥିରେ ଛାଣି ନେଇଛି। ଏଠି ଦେଖନ୍ତୁ, ମୋ ମଟର ସବୁ ରେଡ଼ି ହେଇଗଲାଣି। ଏବେ ଏଥିରୁ ଏଠୁ ପାଣି ନିଗିଡ଼ିବା ପାଇଁ ଆମେ ରଖିନେବା। ଏଠୁ ପାଣି ଏବେ ନିଗିଡ଼ି ଗଲାଣି। ପାଣି ନିଗିଡ଼ିଲା ପରେ ଆକୁ କ'ଣ କରିବା ନା, ଗୋଟେ ପତଳା କପଡ଼ା ନେଇ ନେବା। ଆପଣ ଯେକୌଣସି କପଡ଼ା ଗୋଟେ ନେଇପାରିବେ। ତାକୁ ଫ୍ୟାନ୍ ଚଲେଇକି ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ଯେମିତି ଏଥିରୁ ପାଣି ସବୁ ଶୁଖିଯିବ। ପାଣି ଏଇଟା ଖରାରେ ଶୁଖେଇବେନି, ଫ୍ୟାନ୍ ଚଲେଇକି ଏଇଟା ଘରେ ଆପଣ ବିନା ଖରାରେ ହିଁ ଏମିତି ଖେଳେଇକି ଆପଣ ଏହାକୁ ଶୁଖେଇ ନେବେ। ଏଇଟା ଫ୍ୟାନ୍ ଚଲେଇଦେଲେ ଏଇଟା ଅଧଘଣ୍ଟେ ଘଣ୍ଟା ଧରେ ଏଥିରୁ ପାଣି ଶୁଖିଯିବ। ପାଣି ଶୁଖିଲା ପରେ ଆପଣ ଏଇଟାକୁ ପୁରା ଶୁଖି, ଦେଖନ୍ତୁ, ଏଠି ମୋର ପୁରା ଶୁଖିଗଲାଣି ପାଣିଟା ମଟର ଦେହରୁ। ଏବେ ମଟରକୁ ଆପଣ ଗୋଟେ ଜିପଲକ୍ ବ୍ୟାଗ୍ରେ ପ୍ୟାକ୍ କରିନେବେ। ଜିପଲକ୍ ବ୍ୟାଗ୍ରେ ପ୍ୟାକ୍ କରି ତାକୁ ଫ୍ରିଜରରେ ରଖିନେବେ। ଯେତେବେଳେ ବି ଆପଣଙ୍କର ମଟର ଆବଶ୍ୟକତା ହେବ, ଆପଣ ସେ ଟାଇମ୍ରେ ମଟର କାଢ଼ିବେ ଆଉ ୟୁଜ୍ କରିବେ, ଯେକୌଣସି ଜିନିଷରେ ପକାଇବେ। ପୁଣି ତାକୁ ଜିପଲକ୍ ବ୍ୟାଗ୍କୁ ବନ୍ଦ କରିକି ପୁଣି ସେମିତି ଫ୍ରିଜରେ ରଖିନେବେ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।